ଏଣ୍ଟ୍ରିଟା ହଉ।
ସାର୍, ନମସ୍କାର।
ନମସ୍କାର।
କି ଭାଗ୍ୟ!
କାହିଁକି?
ପୁରା ଗଦଗଦ ହେଇଯାଉଛି।
ଏବଂ?
ଆପଣ ନିଜେ ଥାନାକୁ ଚାଲି ଆସିଲେ।
ଜିନ୍ଦାବାଦ, ଜିନ୍ଦାବାଦ, ଜଗନ ଭାଇ ଜିନ୍ଦାବାଦ।
ରୁହ।
ଏ।
ଥାନା ବାହାରେ ପାଟିତୁଣ୍ଡ କରନି।
ବସନ୍ତ, ଇଏ କଣ?
କଣ ହେଇଛି?
ପାଦ ଧୂଳି ଟିକେ ନବା। ଜଗମୋହନ ସାର୍, 3.5 ମାସ ତଳେ ଭିତରେ ପୁରେଇଥିଲେ, ଆଜି ବାହାରିଛି ସାର୍। ଦେଖନ୍ତୁ, ଆଜି ବି ଆପଣଙ୍କର ଥାନାରେ ଶେଷ ଦିନ। ମୁଁ କହିଲି ଆଉ ମୁଁ ଯେତେବେଳେ ଜେଲରୁ ବାହାରିଲି, ସାର୍ ଟିକେ ଦେଖା କରିଦେଇଯିବା।
ଭଲ।
ସାର୍, ଆପଣଙ୍କ ପାଇଁ ଗୋଟେ ଫୁଲ ତୋଡ଼ା ଆଣିଥିଲି ସାର୍। ସାର୍, ନେବେନି? ହଉ ସାର୍, ଆପଣଙ୍କ ପାଇଁ ଗୋଟେ ନବବସ୍ତ୍ର ଆଣିଥିଲି ସାର୍, ନେବେନି?
ଅଲାଦି।
ସାର୍।
ମୋ ସାମ୍ନାରୁ ଚାଲିଯିବା କହ, ତା ନହେଲେ ଥାନାକୁ ଆସି ପୋଲିସ ଅଫିସରକୁ ତୋଷାମତ କରିଥିବା ଅପରାଧରେ ପୁଣି ଥରେ ଭିତରକୁ ପଠାଇଦେବି।
ବାହାରେ ପିଲାମାନେ ଅଛନ୍ତି ସାର୍, ରାଗିବେ, ଭଙ୍ଗାରୁଜା କରିବେ।
ଗୁଳି କରିଦେବି।
କଣ ଉପରୁ ଅର୍ଡର ନଥାଇ ଗୁଳି କରିଦେବେ?
କାଇଁ, ଆମ ନେତାମାନେ ଖାଲି କଳାକୁ ଧଳା, ଧଳାକୁ କଳା କରିପାରିବେ, ଆଉ ପୋଲିସ ପାରିବେନି?
ଅନାଦି।
ସାରେ।
ଆଉ ତମ ସାର୍ କେତେ ବିଦାୟକାଳୀନ ଫୁଲମାଳ ପିନ୍ଧିବେ?
5ଟା 15ରେ। ମୁଁ ପୁରା ଗଦଗଦ ହେଇଯାଉଛି। ଏସପି ମ୍ୟାଡାମ 5ଟାରେ ପହଞ୍ଚିବେ, ଭାଷଣ ଦେବେ, ଆମ ଆଇଆଇ ସାର୍ ଫୁଲମାଳ ପିନ୍ଧେଇବେ। ଆମେ ସବୁ ଛତା ଜୋତା ପ୍ୟାଣ୍ଟ ସାର୍ଟ ଗଦଗଦ କରି ରଖିଛୁ।
ବିନୋଦ ବାବୁ, 5ଟା 15 ପରେ ମୁଁ ନେତା, ଆପଣ ସାଧାରଣ ଜନତା। ଆପଣ ମୋ ବେକରେ ଫୁଲମାଳ ପକାଇ ଜିନ୍ଦାବାଦ କରିବେ। ହେଲେ ଏବେ ଇଏ ଯୋଉ ମାଟିଆ ପୋଷାକର ଭାଉ ସେତେବେଳେ ନଥିଲେ।
ଏ ଦେଶର ସାଧାରଣ ଜନତା କେତେ ପାୱାରଫୁଲ, ସେ ପାଠଟା ଆଜି ପର୍ଯ୍ୟନ୍ତ ତମ ନେତାମାନେ ପଢି ନାହାନ୍ତି କି ଜନତା ପଢେଇ ନାହାନ୍ତି। ଥରେ ନେତାଟିଏ ସେ ପାଠଟା ବୁଝିଗଲେ ଜୀବନ ସାରା ନେତାଗିରି କରିବାକୁ ଡରିବ।
ସାରେ, ମୁଁ ପୁରା ଗଦଗଦ ହେଇଯାଉଛି। କହନ୍ତୁନି ସାରେ, ମାଟିଆ ପୋଷାକ ସବୁବେଳେ ମାଟିରେ, ଧଳା ପୋଷାକ ସବୁବେଳେ ଆକାଶରେ। ଯାଆନ୍ତୁ ସାର୍, ଆଜି ଶେଷ ଦିନରେ ଆମ ଆଇଆଇ ସାର୍ ମୁଁ ରଗାନ୍ତୁନି।
ରାଗିବେ?
ଆଜ୍ଞା।
ହଁ, ରାଗିଲେ ତ ସାର୍ ବାଟେଇବେ। ଥାନାରେ ପୁରେଇକି ବାଟେଇଥିଲେ, ଦେହରୁ ଦରଜ ଏଯାଏଁ ଯାଇନି। ଦେଖନ୍ତୁ ସାର୍, ଆଜି ଆପଣଙ୍କର ଥାନାରେ ଶେଷ ଦିନ, ଆପଣ ବାହାରିଲେ, ମୁଁ ବି ଆଜି ନିର୍ଦ୍ଦୋଷରେ ଖଲାସ ହେଲି। ହେଲେ ଆପଣ ମୋର କିଛି ଓଲଟେଇ ପାରିଲେ। ଯାହା ଓଲଟେଇବା କଥା ମୁଁ ଓଲଟେଇବି। ହଁ, ଯିବା ପୂର୍ବରୁ ସତ କଥା ଗୁଡା କହୁଛି, ଶୁଣନ୍ତୁ। ହଁ, ମୁଁ ନିଜେ ସୁଇଟ ଲେଡିସ୍ ହଷ୍ଟେଲରେ ବସି ଦୀପା ଦାସକୁ ବଳାତ୍କାର କରିଛି। କଣ ଓଲଟେଇବ? ହଁ, ମୁଁ ଦୀପା ଦାସକୁ ମାରି ଫ୍ୟାନରେ ଟାଙ୍ଗି ଦେଇଥିଲି। କଣଟା ଓଲଟେଇବ? ହଁ, ମୁଁ ନିଜେ ହଷ୍ଟେଲର ସବୁ ସିସିଟିଭି କି ହ୍ୟାକ୍ କରିଥିଲି। ଓ ବିନୋଦ ବାବୁ, ଓଲଟେଇବ? 3 ମାସ ଭିତରେ ରହିଲି, ନିର୍ଦ୍ଦୋଷରେ ଖଲାସ ହେଲି। କାଲି ନେତା ହେବି, ଲୋକମାନେ ଜିନ୍ଦାବାଦ ଜିନ୍ଦାବାଦ କରିବେ।
ଜିନ୍ଦାବାଦ, ଜିନ୍ଦାବାଦ, ଜଗନ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ରୁହ। କଣ ଓଲଟେଇବ? ସବୁ ସତ କଥା କହିଲି, ଯୋଉଗୁଡା ଆଗରୁ କହିନଥିଲି। ୟା ପରେ ମୋ ସାଙ୍ଗ ସନ୍ତୋଷ ସରଘରିଆ ଏଇ ଥାନାରେ ଆଇଆଇସି ହବ। ଓ ବିନୋଦ ବାବୁ, କଣ୍ଟା ଓଲଟେଇବ?
କଣ ହେଇଛି?
ନମସ୍କାର ମ୍ୟାଡାମ, ମୁଁ ସରକାରୀ ଦଳର ଯୁବ ମୋର୍ଚ୍ଚାର ପୂର୍ବତନ ସଭାପତି। କାଲି ପୁଣି ହେବି। ଗୋଟେ ମିଛ କେସରେ ୟାଙ୍କରି ପାଇଁ ଭିତରେ ଥିଲି, ଆଜି ବାହାରିଛି ମ୍ୟାଡାମ।
ଏଠି କାମ କଣ?
ଆଇଆଇ ସାର୍ ଫୁଲମାଳ ଦେବାକୁ ଆସିଛନ୍ତି ମ୍ୟାଡାମ। Yes madam.
ଯାଆନ୍ତୁ।
କିନ୍ତୁ ମ୍ୟାଡାମ, ସାର୍ ଟିକେ
ଯାଆନ୍ତୁ।
ଏ ଜିନ୍ଦାବାଦ ପକାଅ ରେ।
ଜିନ୍ଦାବାଦ, ଜିନ୍ଦାବାଦ, ଜଗନ ଭାଇ ଜିନ୍ଦାବାଦ। ଏ ଆମର ଭାଇ, ତମର ଭାଇ, ଜଗନ ଭାଇ ଜିନ୍ଦାବାଦ।
ଏ ଦେଶରେ ସବୁଠୁ ବଡ ଅପରାଧୀ ହେଉଛନ୍ତି ଏ ନେତା ଓ ନେତାଙ୍କ ପରିବାର। ଏବଂ ପ୍ରଥମ ଅପରାଧ ହେଲା ଗଣତନ୍ତ୍ରକୁ ହତ୍ୟା କରିବା।
ରିଲାକ୍ସ ଅଙ୍କଲ, ଆପଣଙ୍କ ସହିତ କିଛି ସମୟ ଏକୁଟିଆ କଟିବା ପାଇଁ ଆସିଥିଲି।
ସେପଟେ ମିଟିଂର ଆୟୋଜନ କର।
Yes madam. ପାଗଳ ହେଇଯାଉଛି ଆଉ।
ଚାକିରିରୁ ଅବସର ନେବାକୁ ଇଚ୍ଛା ନଥିଲା ମ୍ୟାଡମ। ଭାବିଥିଲି ଆଉ କିଛି ଦିନ ରହି ଏଇ ଲୋକଟାକୁ ସଜା ଦେଇ ଛାଡ଼ିଥାନ୍ତି।
ଏ କେସ୍ ଉପରେ ମୁଁ ନଜର ରଖିବି ଅଙ୍କଲ। ସବୁଠାରୁ ଦକ୍ଷ ପୋଲିସ ଅଫିସରକୁ ମୁଁ ଏ କେସ୍ର ଦାୟିତ୍ୱ ଦେବି।
ଏ ଦେଶରେ ସଚୋଟ ପୋଲିସ ଅଫିସରଟେ ହବା ବହୁତ କଷ୍ଟ ମ୍ୟାଡମ, ଲୋକେ କରେଇ ଦେବେନି। ଜଣେ ନିଷ୍ଠାପର ସରକାରୀ ଚାକିରିଆଟା ହବା ଯେ କେତେ କଷ୍ଟ, ମୋଠୁ ଅଧିକା କେହି ଜାଣିନାହାନ୍ତି ମ୍ୟାଡମ।
ମୁଁ ବି ଜଣେ ସଚୋଟ ପୋଲିସ ଅଫିସର ହେବି ଅଙ୍କଲ। ସେଇ ଶପଥ ନେଇ ମୁଁ ଏ ପୋଷାକ ପିନ୍ଧିଛି, ଖାଲି ଷ୍ଟାଇଲଟା ଅଲଗା। ଆସନ୍ତୁ, ମିଟିଂ ସାରିବି, ଆପଣଙ୍କୁ ନେଇ ଘରେ ଛାଡ଼ିବି। ଦଶହରା ଅବସାରେ କିଛି।